ଟାହିଆ ଲଗେଇବା ବା ବାହାରିବା ଶ୍ରୀମନ୍ଦିର ପ୍ରଶାସନ ଆମେ ଖାଲି ତାକୁ ନିରୀକ୍ଷଣ କରିଥାଉ, କିନ୍ତୁ ସେଇ ନିଷ୍ପତ୍ତି ସେବକମାନେ ହିଁ ନେଇଥାନ୍ତି। ଲକ୍ଷାଧିକ ଭକ୍ତ ଅଛନ୍ତି, ତେଣୁ ତାଙ୍କର ଶୃଙ୍ଖଳିତ ଦର୍ଶନ କରିବା ଦାୟିତ୍ୱ ଆମର। ଏବେ ଦର୍ଶନ ମଧ୍ୟ ଜାରି ରହିବ। ରଥାରୂଢ଼ ବିଗ୍ରହ, ଶ୍ରୀ ବିଗ୍ରହମାନଙ୍କର ଦର୍ଶନ କରିବେ ସବୁ ଶ୍ରଦ୍ଧାଳୁ ଭକ୍ତ। ଏବଂ ଆସନ୍ତାକାଲି ଯେହେତୁ ସନ୍ଧ୍ୟାରେ ଆଡ଼ପ ମଣ୍ଡପ ପହଣ୍ଡି ବିଜେ ହେବ, ତା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି। ଗତ ବର୍ଷ ଆପଣମାନେ ଦେଖିଥିବେ, ଯେଉଁଦିନ ଆଡ଼ପ ମଣ୍ଡପ ପହଣ୍ଡି ବିଜେ ଥିଲା, ସେଦିନ ସକାଳୁ ଅଘଟଣ ହେଇଥିଲା। ତାକୁ ଆଖି ଆଗରେ ରଖି ଯାହା ବି ଆମେ ସୁରକ୍ଷା ବାହିନୀ ମୁତୟନ କୁହନ୍ତୁ, ମାଜିଷ୍ଟ୍ରେଟ୍ ବା ଅଧିକାରୀମାନଙ୍କର ସୁରକ୍ଷା ଦାୟିତ୍ୱ କୁହନ୍ତୁ, ତା ପାଇଁ ଆମେ ପ୍ରତ୍ୟକ୍ଷ ଭାବରେ ଜିଲ୍ଲାପାଳ, ଆମେ ଏବଂ ଅନ୍ୟାନ୍ୟ ବରିଷ୍ଠ ପୁଲିସ ଅଧିକାରୀ ତାକୁ ତଦାରଖ କରୁଛନ୍ତି। ସମସ୍ତ ଆରକ୍ଷୀ ବାହିନୀର ଅଧିକାରୀ, କର୍ମଚାରୀ, RF, rapid action force ଏବଂ ଅନ୍ୟାନ୍ୟ ଯେତେ ବି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି, ସମସ୍ତଙ୍କର ଆମେ ଯାହାଙ୍କର ସହଯୋଗ ନେଇଛୁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଜିଲ୍ଲା ପ୍ରଶାସନରେ ଜିଲ୍ଲା ମାଜିଷ୍ଟ୍ରେଟ୍ ବା ଜିଲ୍ଲାପାଳ, ଏସ୍ପି ପୁରୀ ଏବଂ ଅନ୍ୟାନ୍ୟ ସମସ୍ତ ଅଧିକାରୀ ନିଜେ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାର ତଦାରଖ କରୁଛନ୍ତି। ଆମେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ବାକି ଯାହା ନୀତିକାନ୍ତି ରହିଛି, ସମସ୍ତ ସେବକମାନଙ୍କ ସହଯୋଗରେ ତାହା ମଧ୍ୟ ଠିକ୍ ହିସାବରେ ସମ୍ପାଦିତ ହେଇଛି ଏପର୍ଯ୍ୟନ୍ତ। ଗତକାଲି ମଧ୍ୟ ଆପଣଙ୍କ ସୂଚନା ନିମନ୍ତେ କେବଳ କହିବି, ଘୋଷଯାତ୍ରାର ଯେତେ ବି ଦେବନୀତି ଥିଲା ବା ନୀତିକାନ୍ତି ଥିଲା, ଶୃଙ୍ଖଳିତ ଭାବରେ ତାହା ସମାପନ ହେଇଛି। ଯଦିଓ ପହଣ୍ଡିରେ କିଛିଟା ବିଳମ୍ବ ହେଇଥିଲା, ଆମେ ମହାପ୍ରଭୁଙ୍କର ଆମେ ସବୁବେଳେ ଚାହିଁ ଆମେ କହିଛୁ ଯେ ମହାପ୍ରଭୁଙ୍କର ଇଚ୍ଛାରେ ପତ୍ର ବି ହଲେ ନାହିଁ। ଆମେ ହୁଏତ କେହି କହିପାରନ୍ତି ଯେ ଆମେ ତାହା କହିକି ଏଡ଼େଇ ଦେବା ପାଇଁ ଚାହୁଁନାହୁଁ। ମୁଁ କହିଦିଏ, ଟାହିଆ ଲଗେଇବା ବା ବାହାରିବା ଶ୍ରୀମନ୍ଦିର ପ୍ରଶାସନ ଆମେ ଖାଲି ତାକୁ ନିରୀକ୍ଷଣ କରିଥାଉ, କିନ୍ତୁ ସେଇ ନିଷ୍ପତ୍ତି ସେବକମାନେ ହିଁ ନେଇଥାନ୍ତି। ତେଣୁ ଯେଉଁ ସେବା ସମ୍ପୃକ୍ତ ଟାହିଆ ଲଗେଇବା ପାଇଁ ହଉ କିମ୍ବା ଟାହିଆ ବାହାର କରିବା ପାଇଁ ହଉ, ଆମର କୌଣସି ନିର୍ଦ୍ଦେଶନାମା ନାହିଁ ଯେ ତାକୁ ବାହାର କରିବା ପାଇଁ ଇଏ। କିନ୍ତୁ ମହାପ୍ରଭୁ ନିଜେ ଦର୍ଶନ ଦେବା ପାଇଁ ଆସିଛନ୍ତି ଏବଂ ଏହା କୌଣସି ହିସାବରେ ପରମ୍ପରାର କୌଣସି କ୍ଷୁଣ୍ଣ କରୁନାହିଁ ବୋଲି ସେବାୟତମାନେ ନିଜେ ଆମକୁ କହିଛନ୍ତି। ତେଣୁ ଆମେ ତାକୁ ଗୋଟେ ସକାରାତ୍ମକ ଦୃଷ୍ଟିକୋଣରୁ ଦେଖିବା ଯେ ମହାପ୍ରଭୁ ନିଜେ ରଥ ଦାଣ୍ଡକୁ ଯେତେବେଳେ ରତ୍ନ ସିଂହାସନରୁ ଆସୁଛନ୍ତି, କୋଟି କୋଟି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନିଜେ ବଡ଼ଦାଣ୍ଡରେ ଯେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଆପଣମାନଙ୍କ ଜରିଆରେ କୋଟି କୋଟି ଭକ୍ତ ଶ୍ରଦ୍ଧାଳୁମାନେ ଟେଲିଭିଜନ ବା ଦୂରଦର୍ଶନ ପର୍ଦ୍ଦାରେ ଦେଖୁଛନ୍ତି, ସମସ୍ତଙ୍କୁ ଆମର ବିନମ୍ର ନିବେଦନ, ଯେହେତୁ ନୀତିକାନ୍ତି ସମ୍ପାଦନ ସଠିକ ହିସାବରେ, ଶୃଙ୍ଖଳିତ ଭାବରେ, ବ୍ୟବସ୍ଥିତ ଭାବରେ ସଞ୍ଚାଳିତ ହୋଇଛି, ଆମେ ସେବକକୁଳଙ୍କୁ ଧନ୍ୟବାଦ ଦେବା। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଲକ୍ଷାଧିକ ଦର୍ଶନ କରିଛନ୍ତି ଏବଂ ଗତକାଲି ହୁଏତ ମହାପ୍ରଭୁ ଯଦି ସିଧାସଳଖ ଶ୍ରୀଗୁଣ୍ଡିଚା ଚାଲି ଆସିଥାନ୍ତେ, ଆହୁରି ଅନେକ ଲକ୍ଷାଧିକ ଭକ୍ତ ଆଜି ଯେଭଳି ଭାବରେ ଦର୍ଶନ କଲେ ଶୃଙ୍ଖଳିତ ଭାବରେ, ତାହା ସେଥିରୁ ବଞ୍ଚିତ ହୋଇପାରନ୍ତେ। ମହାପ୍ରଭୁଙ୍କ ଇଚ୍ଛା ହୁଏତ ଆମେ କେହି ତାକୁ ବୁଝିପାରିବା ନାହିଁ, କିନ୍ତୁ ଯେଉଁମାନେ ଆଜି ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି, ଆପଣ ଭକ୍ତ ଶ୍ରଦ୍ଧାଳୁମାନଙ୍କର ତାଙ୍କର ଫିଡ଼ବ୍ୟାକ୍ ନିଅନ୍ତୁ, ସେମାନେ ନିଜେ ହିଁ କହିବେ କିଭଳି ଭାବରେ ଦର୍ଶନ କରିଛନ୍ତି ଏବଂ ସମସ୍ତେ ଖୁସି ହେଇକି ଦର୍ଶନ କରିଛନ୍ତି। ସେଇ ଆବେଗ, ସେଇ ଯେଉଁ ଭକ୍ତି ଏବଂ ତାଙ୍କର ଯେଉଁ ଶ୍ରଦ୍ଧା ରହିଛି ମହାପ୍ରଭୁଙ୍କ ପ୍ରତି, ତାହା ସେଇ ନିଷ୍ଠା ଆଜି ପରାକାଷ୍ଠା ଆମେ ଆଜି ଦେଖିଛେ ବଡ଼ଦାଣ୍ଡରେ। ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କେବଳ ମହାପ୍ରଭୁଙ୍କର କେବଳ ଦର୍ଶନ କରିନାହାନ୍ତି ରଥାରୂଢ଼ ବିଗ୍ରହମାନଙ୍କର, ସେମାନେ ରଥ ମଧ୍ୟ ଟାଣିଛନ୍ତି। ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଏହା ସୌଭାଗ୍ୟର ଅବସର। ଆପଣମାନଙ୍କ ସମସ୍ତଙ୍କ ସହଯୋଗ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମଧ୍ୟ ଶୃଙ୍ଖଳିତ ଭାବରେ ସେମାନେ ଏଥିରେ ସାମିଲ ହେଇଥିବାରୁ ତାଙ୍କୁ ମଧ୍ୟ ଆମେ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ। ମହାପ୍ରଭୁଙ୍କର ସମସ୍ତଙ୍କ ଉପରେ ଅନୁଗ୍ରହ ଏବଂ ଆଶୀର୍ବାଦ ରହିଥାଉ, ଏହା ହିଁ କାମନା କରୁଛୁ। ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆମେ ତାଙ୍କର ପାଦ ପଦ୍ମରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।